ବିଜୁଳି ଟାଟା କମ୍ପାନୀକି ଦେଇପାରୁଛନ୍ତି, ଅଥଚ ବିଜୁଳି ଟିକେ ଲଗେଇ ପାରୁନାହାନ୍ତି, ଆଲୋକିତ ଆଲୁଅ ଟିକେ ଦେଇ। ତେଣୁ ଏ ସରକାର ବେଶୀ ଦିନ ଚାଲିବ ନାହିଁ। ରାଜନୀତିକ ସିଷ୍ଟମକୁ ବଦଳାଇବାର ଅଛି। ଗଣତନ୍ତ୍ର ବିପଦ ଅଛି ବୋଲି ସିଷ୍ଟମ ବଦଳାଇବାର।
କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଭକ୍ତଚରଣ ଦାସ। ଏଥିପାଇଁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ସଂକଳ୍ପ ଯାତ୍ରା ଆରମ୍ଭ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଭକ୍ତଚରଣ ଦାସ ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଏଇ ଯୋଉ ଯାତ୍ରା, କଂଗ୍ରେସ ହାଇକମାଣ୍ଡଙ୍କ ଆପଣଙ୍କ ଉପରେ ଭରସା, ବିଶ୍ୱାସ ଏବଂ ଅନେକ ଦିନ ପୂର୍ବରୁ ଅନେକ ରାଜ୍ୟ ସଭାପତି ମଙ୍ଗ ଧରିଥିଲେ, କିନ୍ତୁ ସେଭଳିଆ ସଫଳତା ପାଇନଥିଲେ। ଏତେ କଷ୍ଟ ଯନ୍ତ୍ରଣା ସତ୍ତ୍ୱେ ଆପଣ ଯୋଉ ଆଗକୁ ଚାଲିଛନ୍ତି ଏବଂ କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି, କେତେ ଦୂର ଆଗକୁ ବଢ଼ିବେ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ କଂଗ୍ରେସ ତିଆରି କରିବା ପାଇଁ ଗୋଟେ ଆତ୍ମବିଶ୍ୱାସ, ମନୋବଳ ଆଉ ଗୋଟେ ବିଚାର ଦରକାର। ଏତେ ବର୍ଷ ଓଡ଼ିଆ ମାଟିରେ ମୋର ଅନୁଭବ ଅଛି। ମୁଁ ବିଭିନ୍ନ ପଦବୀରେ କାମ କରିଥିଲି ଆଉ ଓଡ଼ିଶାରେ ଆମ ଦଳର ଅବସ୍ଥାକୁ ମୁଁ ଭଲ କରି ଜାଣିଛି, ହୃଦୟଙ୍ଗମ କରିଛି। ଏ ଫର୍ମାଲିଟିରେ ଅଭିନନ୍ଦନ ସଭା, ଚାର୍ଜ ନେବା ଆଦି ର ସମୟ ନାହିଁ। ସଂଗ୍ରାମର ସମୟ ଅଛି। ସଂଗ୍ରାମରେ ସିଧା ଓହ୍ଲେଇବା କଥା। ଆଉ ସଂଗ୍ରାମ ଯଦି ହେବ ବୋଲେ ଏତେ ଚ୍ୟାଲେଞ୍ଜେସ୍ ଅଛି ଆମ ପାଖରେ, ବିଜେଡ଼ି ବିଜେପିର ଚ୍ୟାଲେଞ୍ଜେସ୍ ହେଇପାରେ, ଆଉ ଯେଉଁ ଭୋଟିଂ ଟ୍ରେଣ୍ଡ ହେଇପାରେ, ମ୍ୟାନେଜମେଣ୍ଟ ଅଫ୍ ଭୋଟିଂ ସିଷ୍ଟମ ହେଇପାରେ, ବ୍ୟୁରୋକ୍ରାଟିକ୍ ଇନଭଲଭମେଣ୍ଟ ଗୁଡ଼ାକ ଅଛି। ଏସବୁଥିରେ ଗୋଟେ ଏସବୁ ଚୁନୌତିକୁ ହଠାତ୍ ଆପଣ ପରିବର୍ତ୍ତନ କରିପାରିବେନି। ତ ବିରାଟ ଆମୂଳଚୂଳ ପରିବର୍ତ୍ତନ ଦରକାର ପୁରା ସିଷ୍ଟମରେ, ପଲିଟିକାଲ ସିଷ୍ଟମରେ ଆଉ ଇଲେକ୍ସନ ମ୍ୟାନେଜମେଣ୍ଟ ସିଷ୍ଟମରେ ଆଉ ଆପ୍ରୋଚରେ। ସେଥିପାଇଁ ହେଲେ ଆମେ ପ୍ରଥମେ ଆମକୁ ରିଫର୍ମ କରିବାକୁ ପଡ଼ିବ। ଏଜ୍ ଏ PCC president ମୋତେ ପ୍ରଥମେ ରିଫର୍ମ ହେବାକୁ ପଡ଼ିବ। ମୋତେ ସମସ୍ତଙ୍କୁ ସମ୍ମାନ କରି, ଆତ୍ମବିଶ୍ୱାସ ରଖି, ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇ ଯେଉଁଭଳି ଭାବରେ କରିବାକୁ ପଡ଼ିବ, ସେ ଷ୍ଟେଟମେଣ୍ଟ ମାଇନର ଦେଇଦେଲେ, କିନ୍ତୁ ରିଆକ୍ସନରେ 50, 100, 500 ଲୋକ ରିଆକ୍ସନରେ କୌଣସି ଗୋଟେ ଡେମନଷ୍ଟ୍ରେସନ କରିଦେଲେ ପରିବର୍ତ୍ତନ ହେବ ନାହିଁ। ମାସ୍ ମୁଭମେଣ୍ଟ ହେବ, ଲକ୍ଷ ଲକ୍ଷ, ହଜାର ହଜାର ଲୋକ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ମୋବିଲାଇଜ ହେବେ, ଗୋଟେ ବୈପ୍ଳବିକ ବାତାବରଣ ହେବ। ଦରକାର ପଡ଼ିଲେ ପ୍ରତ୍ୟେକ ଜିଲ୍ଲାରୁ 10,000, 20,000 ଲୋକ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ। ତେଣୁ ସେଇ ପରିସ୍ଥିତିରେ କଂଗ୍ରେସ ନିର୍ମାଣ ହେଇପାରିବ। ବ୍ୟକ୍ତି ନେତାମାନଙ୍କ ସହିତ, ଜିଲ୍ଲା ହଉ, ଷ୍ଟେଟ୍ ହଉ, ତାଙ୍କର ସହିତ ଆବଶ୍ୟକ ଅଛି ଜିଲ୍ଲାରେ କିମ୍ବା ନିର୍ବାଚନ ମଣ୍ଡଳୀମାନଙ୍କରେ ସାମୂହିକ ଦୃଢ଼ତା, ସଂକଳ୍ପତା ଏବଂ ପାର୍ଟି ପ୍ରତି ସମର୍ପଣ ଭାବନାରେ କାମ କରିବେ। ଆମ ପାଖରେ ସେ ଅବସ୍ଥା ନାହିଁ। ତେଣୁ ଦୂରରେ ଦୂରରେ ନେଇକରି ଫିଙ୍ଗି ଦେଇଛନ୍ତି ଅଳିଆ ଅବସ୍ଥାରେ ପଞ୍ଚସଖାଙ୍କୁ। ଏଇଟା ଓଡ଼ିଆ ଅସ୍ମିତା କଥା ବିଜେପି କହୁଛି, ବିଜେଡ଼ି କହୁଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଇଠିକୁ ନିକଟରେ, ନବୀନ ବାବୁ ବି ଅତୀତରେ ଯାଇଥିବେ, କିନ୍ତୁ ବିଜୁଳି ଟାଟା କମ୍ପାନୀକି ଦେଇପାରୁଛନ୍ତି, ଅଥଚ ବିଜୁଳି ଟିକେ ଲଗେଇ ପାରୁନାହାନ୍ତି, ଆଲୋକିତ ଆଲୁଅ ଟିକେ ଦେଇ। ଯେଉଁମାନେ ରାଜ୍ୟକୁ ଆଲୋକିତ କଲେ ବିଚାରଧାରାରେ, ତାଙ୍କର କର୍ମମୟ ଜୀବନରେ ଓଡ଼ିଆର ଗର୍ବ, ଗୌରବ, ଅସ୍ମିତାକୁ ଯେଉଁମାନେ ସ୍ଥାପିତ କଲେ, ଆଜି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ତାକୁ ତୁଚ୍ଛାଟାରେ ଅକେଜନ ମାନଙ୍କରେ ପୂଜା କରିଦେଉଛନ୍ତି, କିନ୍ତୁ ସେଠି ବିଜୁଳିଟା ବି ଦେଇପାରୁନାହାନ୍ତି। ଅର୍ଥନୈତିକ ବ୍ୟବସ୍ଥା ଆମର ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହେଇଯାଇଛି। ଆମ ପାଖରେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କିମ୍ବା ଆମ ପାଖରେ କୃଷିମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କିମ୍ବା ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଆମର ପାଖରେ ସମ୍ବଳ ନାହିଁ। ଦେଶରେ ନାହିଁ, ଏ ରାଜ୍ୟରେ ବି ନାହିଁ। ପ୍ରହସନ ଖାଲି ଚାଲିଛି ଏବଂ ରାଜ୍ୟ ସରକାର ବି ବିଫଳ ହେଇସାରିଛି। ତେଣୁ ସେ କଥା ତ ବିଜେପି ବାଲା ନିଜେ କହୁଛନ୍ତି, ବିଜେପିର ଲୋକମାନେ ନିଜେ କହୁଛନ୍ତି। ତେଣୁ ଏ ସରକାର ବେଶୀ ଦିନ ଚାଲିବ ନାହିଁ।
ନିର୍ବାଚନ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, ଭାବୁଛନ୍ତି କି ଗଣତନ୍ତ୍ର ବିପଦରେ ଅଛି?
ସେଟା ତ ମୁଁ କହିଲି, ସେଥିପାଇଁ ତ ରାଜନୀତିକ ସିଷ୍ଟମକୁ ବଦଳାଇବାର ଅଛି। ଗଣତନ୍ତ୍ର ବିପଦ ଅଛି ବୋଲି ସିଷ୍ଟମ ବଦଳାଇବାର। ଠିକ ଅଛି, thank you.
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ପ୍ରକୃତରେ କେଉଁଭଳି ଭାବରେ ବିଚାରଧାରା କେଉଁଭଳି ରହିଛି ଏବଂ ଆଗକୁ କଂଗ୍ରେସର କାର୍ଯ୍ୟକ୍ରମ କେଉଁଭଳି ଭାବରେ ତ୍ୱରାନ୍ୱିତ ରହିବ ଏବଂ ଶ୍ରୀ ଭକ୍ତଚରଣ ଦାସ ଯେଉଁଭଳି ଭାବରେ କଂଗ୍ରେସର ମଙ୍ଗ ଧରିଛନ୍ତି, ନିଶ୍ଚିତ ଭାବେ କଂଗ୍ରେସ ପ୍ରେମୀ ଏବଂ କଂଗ୍ରେସ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହିତ
ଶୃଙ୍ଖଳିତ ଆଚରଣ ଫେରି ଆସିବ।
ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।